ସମ୍ବଲପୁରଠାରେ ସ୍କୁଲ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶାତ୍ମକ ବୋଧ ଭାବନା ସୃଷ୍ଟି କରିବା ଲକ୍ଷ୍ୟରେ ଜିଲ୍ଲାସ୍ତରୀୟ ଜାତିୟ ସମୁହଗାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଭାରତ ବିକାଶ ପରିଷଦ ସମ୍ବଲପୁର ଶାଖା ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ସହରର 10 ଗୋଟି ସ୍କୁଲର ପ୍ରତିଯୋଗୀମାନେ ସଂସ୍କୃତ, ହିନ୍ଦୀ ଓ ଆଞ୍ଚଳିକ ଭାଷାରେ ସାମୂହିକ ସଙ୍ଗୀତ ଗାନ କରିଥିଲେ। ଏହି ପ୍ରତିଯୋଗିତାରେ ସଂସ୍କୃତ ଭାଷାରେ ସମ୍ବଲପୁରର ଦିଗଲି ପବ୍ଲିକ ସ୍କୁଲ ପ୍ରଥମ, ହିନ୍ଦୀରେ ସେଭେନ୍ ହିଲ୍ ସ୍କୁଲ ପ୍ରଥମ ଏବଂ ଆଞ୍ଚଳିକ ଭାଷାରେ ବୁଢ଼ାରଜା ହାଇସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଏହି ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଆୟୋଜକ ଭାରତ ବିକାଶ ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।